ଜେକେ କାଗଜ କଳ ପ୍ରତିଷ୍ଠାତା କମଳପତିଜୀ ସିଂଘାଣିଆଙ୍କ 140ତମ ଜୟନ୍ତୀ ପାଳିତ। ରାୟଗଡ଼ା ଜିଲ୍ଲା ଜେକେପୁର ସ୍ଥିତ ଜେକେ କାଗଜ କଳର ପ୍ରତିଷ୍ଠାତା କମଳପତିଜୀ ସିଂଘାଣିଆଙ୍କ 140ତମ ଜୟନ୍ତୀ ପାଳିତ ହୋଇଯାଇଛି। କମ୍ପାନୀ ପରିସରରେ ଥିବା କମଳପତି ସିଂଘାଣିଆଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ମାଲ୍ୟାର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭା କାର୍ଯ୍ୟ ପ୍ରାରମ୍ଭରେ ସନ୍ଦୀପ ପାଣ୍ଡେ, ମହାପ୍ରବନ୍ଧକ, ମାନବ ସମ୍ବଳ ବିକାଶ, ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଜେକେ କାଗଜ କଳର ମୁଖ୍ୟ ବିନୟ ଦ୍ୱିବେଦୀ, କାର୍ଯ୍ୟନିର୍ବାହୀ ଉପସଭାପତି, ସଭାରେ ସଭାପତିତ୍ୱ କରି ବାର୍ଷିକ ବିବରଣୀ ପାଠ କରିଥିଲେ। କାଗଜ କଳରୁ ପ୍ରସ୍ତୁତ କାଗଜ ଆଜି ଦେଶ ବିଦେଶରେ ଗ୍ରାହକମାନଙ୍କ ଦ୍ୱାରା ଆଦୃତ ଲାଭ କରିଛି ବୋଲି ପ୍ରକାଶ କରିବା ସହ କମ୍ପାନୀ ଆହୁରି ଅଗ୍ରଗତି କରୁ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀର ବରିଷ୍ଠ ପଦାଧିକାରୀ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକ ପ୍ରତିନିଧିମାନେ ଓ ଅନ୍ୟାନ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ। ନିରନ୍ତର ଭାବେ 25 ବର୍ଷ ପୂର୍ତ୍ତି କରିଥିବା ତିନି ଜଣ କର୍ମଚାରୀଙ୍କୁ ରୂପା ଥାଳି ଓ ଉପଢୌକନ ଦେଇ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ସଭାକାର୍ଯ୍ୟ ସମାପନରେ ବିଶ୍ୱଜିତ ଦ୍ୱିବେଦୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏଲ୍ପିଏସ୍ ସ୍କୁଲ ଓ ଏଲ୍ଏସ୍ ହାଇସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମିଲନ ଲେଙ୍କା, ଲୋକସମ୍ପର୍କ ଅଧିକାରୀ, କାର୍ଯ୍ୟକ୍ରମ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ।
लाला कमलापति सिंघानिया के बर्थ एनिवर्सरी के नाम पे होता है। आज हम लोग 148 फाउंडर्स डे सेलिब्रेट कर रहे हैं, उनको याद करते हुए। इसमें हम लोग अपने वैल्यूज़ को रखते हुए, केयरिंग फॉर पीपल को ध्यान में रखते हुए, जो 25 साल, 40 साल लोग यहाँ सर्विस किए हैं, उनको हम अवार्ड देते हैं, उनका एफर्ट्स को रिकॉग्नाइज़ करते हैं। इस तरह से हमें अपने स्कूल्स, जो हमारी ग्रुप ऑफ इसका है, उसमें बच्चों ने पार्टिसिपेट करते हैं, डांस प्रोग्राम होता है। इस तरह से हम लोग त्यौहार हर साल मनाते हैं। ये हमारे लिए एक उत्सव है, हमारा प्राउड है कि हम इसके एक हिस्सा हैं जेके कॉर्पोरेशन के। और आपने एवी में देखा कि आज हम लोग ने अपना 148 लोगो का जो उसमें इनॉग्रेशन किया, अनवेलिंग ऑफ न्यू लोगो। ये इस 148 ईयर के लिए स्पेशली है। अगले साल फिर हम लोग का एक्चुअल जो लोगो है, वो उसमें यूज़ में आ जाएगा। इस साल के लिए हम लोग का 148 यूज़ ईयर वाला जो है, यूज़ करेंगे हम लोग हमारे अपने अपने लेटर हेड्स में और सारे स्टेशनरीज में। और आप लोग आए इतने यहाँ से पार्टिसिपेट, इतने लोगों से हम लोग का बच्चा थी जो यहाँ के लोकल लोग हैं। और आज किसी कारण से मैडम कलेक्टर नहीं आ पाई, उनका कुछ शेड्यूल आने था यहाँ पे, लेकिन कुछ काम से वो आज नहीं आ पाए। और आप लोग आए, हमको अच्छा लगा। इस तरह से हम लोगों का।
ରାୟଗଡ଼ାରୁ ହଳଧର ମିଶ୍ରଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଆମର ଏଭଳି ଖବର ଦେଖିବାକୁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।